ରାଜ୍ୟରେ ନିଯୁକ୍ତି ପରୀକ୍ଷା ବାରମ୍ବାର ବାତିଲ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଆଉ କେତେ ପିଲାଙ୍କ ସହ ଖେଳିବେ ସରକାର? ଅନ୍ଧକାରକୁ ଠେଲି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ରାଜଧାନୀ ରାଜରାସ୍ତାରେ ଓଡ଼ିଶା ଏସ୍ଏସ୍ବି ଅଧ୍ୟାପକଙ୍କ ପ୍ରତିବାଦ। ଆଇନ ଅନୁଯାୟୀ ସରକାରୀ କର୍ମଚାରୀ ମାନ୍ୟତା ସହ ଦରମାରେ 6000 ଗ୍ରେଡ୍ ପେ ଦାବି। ସରକାରଙ୍କ ପକ୍ଷରୁ ଅନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବାକୁ ନେଇ ଧାରଣା। ଲଗାତାର ପଞ୍ଚମ ଦିନରେ ଇଣ୍ଡିଗୋର ଅଚଳାବସ୍ଥା ଜାରି। ଏବେ ସୁଦ୍ଧା ଇଣ୍ଡିଗୋର 300ରୁ ଅଧିକ ବିମାନ ବାତିଲ। ପ୍ରଧାନ ବିଚାରପତି ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟର ଆବେଦନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫିଫା ପକ୍ଷରୁ ପ୍ରଥମ ଶାନ୍ତି ପୁରସ୍କାର ପ୍ରଦାନ। 2026 ଫୁଟବଲ ବିଶ୍ୱକପ୍ କ୍ରୀଡ଼ା ସୂଚୀ ଉନ୍ମୋଚନ ବେଳେ କରାଗଲା ସମ୍ମାନ। ବେଗୁନିଆପଡ଼ା ବ୍ଲକ କୋଦଳା ପ୍ରାଣୀ ଚିକିତ୍ସାଳୟର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ। ଅଞ୍ଚଳରେ ପ୍ରାଣୀ ଚିକିତ୍ସାର ସୁବିଧା ଅସୁବିଧା ଆଦି ବିଷୟରେ ତଦନ୍ତ କରି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ। ସୁବର୍ଣ୍ଣପୁର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ କୋଶଳ ଉଚ୍ଚ ବିଦ୍ୟାଳୟ 11ତମ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ରୟାଲ ପଡ଼ିଆରେ ସମାପ୍ତ। ଖେଳର ଉଦ୍ଘାଟନୀ ସଭାରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ ସୁବର୍ଣ୍ଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଦ୍ୱିତୀୟ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ। ଗରିବ ଅସହାୟଙ୍କୁ 51,000 ଟଙ୍କା ଆର୍ଥିକ ସହାୟତା ଯୋଗାଇଦେବେ ସରକାର। ଦିବ୍ୟାଙ୍ଗ, ଏସ୍ସିଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର, ଜିଲ୍ଲାପାଳଙ୍କୁ ଚିଠି। ବାରବାଟୀ ଟି20 ପାଇଁ ଶୀଘ୍ର ସରିଗଲା ଟିକେଟ। ନିରାଶ ହୋଇ ଫେରିଲେ କ୍ରିକେଟ ପ୍ରେମୀ। ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି। ଆଜି ଆସିପାରନ୍ତି କିଛି ଭାରତୀୟ ଖେଳାଳି। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜର ଆଜି ଶେଷ ମ୍ୟାଚ୍। ଆଉ କିଛି ସମୟ ପରେ ବିଶାଖାପଟ୍ଟନମରେ ହେବ କଡା ଟକ୍କର। ସିରିଜ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।